ପିଲାମାନେ, ତମର ଯେଉଁ CLC ଆଣିବ କିମ୍ବା ତମର other certificate like conduct certificate ଆଣିବ, ତାହେଲେ ଆପ୍ଲିକେସନ କେମିତି ଲେଖିବ ଦେଖ ପିଲାମାନେ। ସପୋଜ ମୁଁ FM junior college ବାଲେଶ୍ୱରକୁ ଲେଖୁଛି ପ୍ରିନ୍ସିପାଲ ପାଖକୁ, ଠିକ ଅଛି? ତ କ'ଣ ଲେଖିବ ନା to the principal, FM Junior, okay, Junior College, FM Junior College, Baleswar, okay, Baleswar, Odisha ଲେଖିଦେଲ, ଠିକ ଅଛି? ପ୍ରଥମେ ଏଇଟା ଲେଖିଦେଲ, ତାପରେ ତମେ ଲେଖିଦେବ, ସପୋଜ ତମର କଲେଜ ଅଲଗା ଅଛି, ଟୁ the principal, ତମ ନିଜ କଲେଜ ଲେଖିବ ଏବଂ କୋଉଠି ଅବସ୍ଥିତ ଅଛି ସେଟା ଲେଖିବ, ଠିକ ଅଛି? ସବଜେକ୍ଟ କ'ଣ ଲେଖିବ ଦେଖ, ସବଜେକ୍ଟ ଲେଖିବ, ଠିକ ଅଛି? ସବଜେକ୍ଟ ଲେଖିବ application for college leaving and conduct certificate। କ'ଣ ଲେଖିବ? College leaving, LEAVING, leaving and conduct certificate, okay, conduct certificate ଲେଖିଦେଲ, ଠିକ ଅଛି? ଦେଖାଯାଉଛି ନା ଭଲରେ? ଓକେ। ତାପରେ ଦେଖିବା, କାହିଁକି ନା ତମର ମାର୍କସିଟ୍ଟା ସେମାନେ ଦେଇଦେବେ, କିନ୍ତୁ ତମକୁ ଆପ୍ଲିକେସନ ଲେଖିବାକୁ ପଡ଼ିବ କଲେଜ ଲିଭିଂ ପାଇଁ, କାହିଁକିନା CLC application ଲେଖିଲେ ଯାଇକି ତାଙ୍କ ପାଖରେ ପ୍ରୁଫ୍ ରହିବ, ପ୍ରମାଣ ରହିବ କଲେଜ ଲିଭିଂ ସାର୍ଟିଫିକେଟ୍ ଆଉ କଣ୍ଡକ୍ଟ ସାର୍ଟିଫିକେଟ୍ ନେଲ ବୋଲି, ଠିକ ଅଛି? ତାପରେ ଲେଖିବ ସାର୍ ନହେଲେ ମ୍ୟାଡ଼ାମ୍। ତମର ଯଦି ପ୍ରିନ୍ସିପାଲ ସାର୍ ଥିବେ ସାର୍ ଲେଖିବ, ନହେଲେ ଯଦି ମ୍ୟାଡ଼ାମ୍ ଥିବେ ମ୍ୟାଡ଼ାମ୍ ଲେଖିବ, ଠିକ ଅଛି? ଏମିତି ଲେଖିଦେଲେ ବି ଚଳିବ। ଆଚ୍ଛା, ସାର୍ ମ୍ୟାଡ଼ାମ୍ ପରେ କମା ଦେବ। ତାପରେ ଲେଖିବ ୱିଥ୍ ଡ୍ୟୁ ରେସ୍ପେକ୍ଟ। କ'ଣ ଲେଖିବ? With due, DUE, okay, respect and with due respect I beg to state that, ମାନେ ମୁଁ କହିବାକୁ ଚାହୁଁଛି, okay, I beg to state that my name is, okay, କ'ଣ ଲେଖିବ ନା my name is Nirmala Sahu, okay, Nirmala Sahu, and କ'ଣ ଲେଖିବ? And I passed, PASSED, I passed +2 second year, ତମେ ଆର୍ଟ୍ସ କି କ'ଣ, ସେକେଣ୍ଡ ଇୟର ଇନ୍ ଆର୍ଟ୍ସ, ଯଦି ଆର୍ଟ୍ସ ନୁହେଁ ସାଇନ୍ସ ଲେଖିବ, okay, SCIENC, science, from your college, from your college, from your college, from your college this year, from your college this year. I need, ସିଧା ସିଧା ଲେଖିଦେବ, I need college leaving and conduct certificate, spelling ଠିକ ସେ ଲେଖିବ, for admission in higher, HIGHER, higher classes, higher class ପାଇଁ ମୁଁ ଆଡମିସନ ନେବା ପାଇଁ ଚାହୁଁଛି, ନାଇଁ? Therefore, ତାପରେ ଲେଖିବ କ'ଣ? Therefore ଏଇଠି ଲେଖିବ, okay, therefore, FORE, okay, I request, therefore I request you, I request you, I request you kindly issue those above, ABOVE, those above କ'ଣ mention, ଯାହା mention କରିଛ, okay, mentioned certificate, certificates, CER, okay, certificates to me, for which, to me, for which I shall be କ'ଣ ନା grateful, GRATEFUL, ଠିକ ଅଛି, grateful to you for ever and obliged ଲେଖିଦେଲ, full stop.
ତାପରେ ଲେଖିଲ ଏପଟେ ରାଇଟ୍ ସାଇଡ୍ ଲେଖିଲ ୟୋର୍ସ ଓବିଡିଏଣ୍ଟଲି, କ'ଣ ଲେଖିଲ? ନିର୍ମଳା ସାହୁ। ଠିକ ଅଛି। ତାପରେ +2 ସେକେଣ୍ଡ ଇୟର କ'ଣ ଲେଖିବ? ପାସ୍ ଆଉଟ୍ ବୋଲି ଲେଖିବ। ଓକେ, ପାସ୍ ଆଉଟ୍ ଷ୍ଟୁଡେଣ୍ଟ ନାଇଁ କି? ବୋର୍ଡ ରୋଲ୍ ନମ୍ବର, ବୋର୍ଡର ରୋଲ୍ ନମ୍ବର ଲେଖିବ, ଯାହା ବି ଆଡ଼ମିଟ୍ କାର୍ଡ଼ରେ ଥିଲା ନାଇଁ କି? ବୋର୍ଡ ରୋଲ୍ ନମ୍ବର ଆଉ ରେଜିଷ୍ଟ୍ରେସନ ନମ୍ବର ଯଦି ଅଛି, ରେଜିଷ୍ଟ୍ରେସନ ନମ୍ବର ଯଦି ଅଛି, ବୋର୍ଡ ରୋଲ୍ ନମ୍ବର ଅଛି, ତାହେଲେ ଲେଖିଲ। ଆଉ ଏପଟେ କ'ଣ କରିବ? ଡେଟ୍ ଦେବ, DATE date. ଠିକ ଅଛି, ଡେଟ୍ ଆଉ ପ୍ଲେସ୍। ଓକେ, ଡେଟ୍ ଦେଇଦେଲ, ଯେଉଁ ତାରିଖ, ସପୋଜ 20 ତାରିଖ ଆଣୁଛ, 20/6/2024 ଲେଖିଦେଲ। ପ୍ଲେସ୍ ବାଲେଶ୍ୱର ଲେଖିଦେଲ। ଠିକ ଅଛି। ତେଣୁ ଏଇଭଳି ଭାବରେ ଦେଖ, ମୁଁ ତୁମକୁ ବୁଝେଇ ଦେଉଛି। To the principal, FM Junior College, Baleswar, Odisha. Subject: application for college leaving and conduct certificate. ଠିକ ଅଛି। Sir, madam, with due respect I beg to state that, ମୁଁ କହିବାକୁ ଚାହୁଁଛି ଯେ ସମ୍ମାନର ସହିତ, my name is Nirmala Sahu and I passed +2 second year in arts କିମ୍ବା ସାଇନ୍ସ, ତମେ ଯାହା ଲେଖିପାରିବ, ଫ୍ରମ୍ your college. ତୁମ କଲେଜରୁ ମୁଁ ଆର୍ଟ୍ସରେ ସପୋଜ କମ୍ପ୍ଲିଟ୍ କରିଛି, ସାଇନ୍ସ ଲେଖିବ ନାହିଁ। I need college leaving and conduct certificate for admission in higher classes. Higher classes admission ପାଇଁ ମୁଁ ଦରକାର କରୁଛି କଲେଜ ଲିଭିଂ ସାର୍ଟିଫିକେଟ୍ ଆଉ conduct certificate. Therefore, I request you kindly issue those above mentioned certificates to me. ମତେ ଇସ୍ୟୁ କରନ୍ତୁ, ମାନେ କାଇଣ୍ଡଲି ଦୟାକରି ଏଇ ଯୋଉ ମେନସନ୍ ସାର୍ଟିଫିକେଟ୍ସ, ଫର୍ which, ଯାହା ପାଇଁ, I shall be grateful to you, ମୁଁ ଚିର ଋଣୀ ହେବି, ଫର୍ ଏଭର ଆଣ୍ଡ ଅବ୍ଲାଇଜ୍ଡ। ଠିକ ଅଛି। ତାପରେ ୟୋର ଓବିଡିଏଣ୍ଟଲି ଯାହା ଯାହା ଲେଖିଲ। ଠିକ ଅଛି। ତେଣୁ ଏଇଟାକୁ ପୁରା ତମ କେବଳ ତମ କଲେଜର ନାଁ ଚେଞ୍ଜ କରିବ, ତମ ନିଜ ନାଁ ଚେଞ୍ଜ କରିବ ଏବଂ ଡେଟ୍ ପ୍ଲେସ୍ ଚେଞ୍ଜ କରିବ, ଦେଇଦେବ। ରହିଲି, ସମସ୍ତଙ୍କୁ ସେୟାର କରିବ, ଭୁଲିବନି। ବନ୍ଦେ ଉତ୍କଳ ଜନନୀ।